ଆପଣଙ୍କର ଏଇ ଯେଉଁ ଖାଦ୍ୟକୁ ନେଇକି ଗୁଡ଼ାଏ ଶୁଣିଛୁ ଆମେ, ଛେକ, ମହାପ୍ରସାଦ, କୋଉ ସ୍ତରରେ କାହାକୁ କ'ଣ କୁହାଯାଏ?
ଦେଖନ୍ତୁ, ଆମର ଗୋଟେ ପ୍ରକ୍ରିୟା ଅଛି। ଭୋଗ ହବାଠୁ ଭୋଗ ସରିବା ପର୍ଯ୍ୟନ୍ତ। ହେଲା, ସେଇଟା ହେଉଛି ଷଡ଼ ସଂସ୍କାରରେ ସେଇଟା ହେଇଥାଏ। ଛଅ ପ୍ରକାର ସଂସ୍କାର ହେଇଥାଏ। ପ୍ରଥମ ସଂସ୍କାର ହେଲା ଯେ ମହାପ୍ରଭୁଙ୍କ ରୋଷଘର ସଂସ୍କାର। ଦୈନିକ ଦିନ ମହାପ୍ରଭୁଙ୍କ ରୋଷଘର ପରିଷ୍କାର କରାଯାଇଥାଏ, ଯେମିତି ପୂର୍ବ ଦିନର ଗୋଟେ ଚାଉଳ ବି ରୋଷଘରେ ନ ରହିବ।
ପଡ଼ିବନି।
ପଡ଼ିବନି। ଆପଣମାନେ ତ ଆମ ଘରେ ଆମେ ଲୁଣ ହଳଦୀ ସବୁ ବଳୁଛେ, ଆମେ ସବୁ ରଖିଦେଉଛେ, କାଲିକି ବ୍ୟବହାର କରିବା। ଜଗନ୍ନାଥ ମନ୍ଦିରରେ ହେଇପାରିବ ନାହିଁ। ଯାହା ଯିବ ସେୟା ବ୍ୟବହାର ହେବ, ନହେଲେ ଫିଙ୍ଗା ହେବ। ତେଣୁ ସେ ରୋଷ ପାଇକ ସେ ପରିଷ୍କାର କରି ସେ ଦେଖିବ ଏବଂ ତାକୁ ଧୋ ପଖାଳିଆ ଅଙ୍ଗାର ଗୋବର ପାଣିଆ ସେବକ ତାକୁ ସଫା କରିବେ। ସେଇଟା ରୋଷ ସଂସ୍କାର ବୋଲି କହନ୍ତି। ସବୁଦିନ ଚୁଲିରେ ଗୋବର ମାଟି ଲେପା ହେବ, ସବୁଦିନ ଚୁଲିରୁ ଅଙ୍ଗାର ବାହାରିବ, ରୋଷ ସଫା ହେଇକି ସବୁତକ ଜୁଣ ବାହାରକୁ ବାହାରିବ। ସେ ସରିଲା ପରେ ସକାଳୁ ରୋଷ ପାଇକ ତାକୁ ଦେଇକି ପରୀକ୍ଷା କରିବ, ପ୍ରକୃତରେ ସଫା ହେଇଛି ନା ନାହିଁ। ତାପରେ କୋଠ ଭୋଗର ନିର୍ଦ୍ଦିଷ୍ଟ ଜାଗାରେ ମହାପ୍ରଭୁଙ୍କର ଯଜ୍ଞ ହେବ। ମାନେ ସେଇଠୁ ମାନେ ସେ ଯଜ୍ଞ ଆପଣ ଜାଣିଥିବେ ଯେ ଯେଉଁ ଘର ପ୍ରତିଷ୍ଠା ହୁଏ ସେଠି ହୋମ ଯଜ୍ଞ ହେଇଥାଏ। ସେମିତି ରୋଷ ଘରେ ଦୈନିକ ଦିନ ପ୍ରତିଷ୍ଠା ହେବ, ମାନେ ମହାପ୍ରଭୁଙ୍କ ପାଇଁକା। ସେଟା ହେଲା ତାକୁ କହନ୍ତି ରୋଷ ସଂସ୍କାର। ସେଟା ସରିଲା ପରେ ସେଇ ଯେଉଁ ପବିତ୍ର ଅଗ୍ନିକି ନେଇକିରି ଆମେ ଚୁଲି ଲଗେଇଥାଉ। ମହାପ୍ରଭୁଙ୍କର ତିନି ପ୍ରକାର ଚୁଲି ଅଛି। ଗୋଟେ ହେଲା ଅନ୍ନ ଚୁଲି, ଯାହା ହେଉଛି ଗୋଟେ ଅଷ୍ଟଦଳ ପଦ୍ମ ଭଳିଆ ସେ ଚୁଲି ଦେଖିବା ପାଇଁକା। ସେ ଚୁଲିରେ ଗୋଟେ ଥରରେ 12ଟିରୁ 13ଟି ସେରିକିଆ କୁଡ଼ିଆ ବସିକି ରନ୍ଧାଯାଇପାରିବ। ହେଲା, ତାପରେ ଆଉ ଗୋଟେ ହେଉଛି ପିଠା ଚୁଲି, ଆଉ ଗୋଟେ ହେଉଛି ଅହିଆ। ଏମିତି ତିନି ପ୍ରକାର ଚୁଲି ଅଛି।
ଅଇଆ କ'ଣ ସାର୍?
ଅହିଆ ଯେଉଁଠି ଡାଲି ତୁଣ ସବୁ ତିଆରି ପ୍ରସ୍ତୁତ କରାଯାଇଥାଏ।
ପିଠା ଗୋଟେ, ଅନ୍ନ ଗୋଟେ, ଡାଲି ତୁଣ ଅଲଗା ଗୋଟେ ପ୍ରକାର।
ଅଲଗା ଗୋଟେ। ଏମିତି ତିନି ପ୍ରକାର ଚୁଲି ଅଛି ମହାପ୍ରଭୁଙ୍କ। ସେମିତି 10ଟା ବଖରା ଅଛି ରୋଷ ଘର ଭିତରେ। ତେଣୁ ସେଇ ଯେଉଁ ପବିତ୍ର ଅଗ୍ନି ଗଲେ ଚୁଲିରେ, ସେଇ ଚୁଲିରେ ଲାଗିବ ଏବଂ ଭୋଗ ପ୍ରସ୍ତୁତି ଆରମ୍ଭ ହେବ। ହେଲା, ସେ ଭୋଗ ପ୍ରସ୍ତୁତି ହେଇସାରିଲା ପରେ ସେମାନଙ୍କୁ ଆସନ ଉପରେ ରଖାଯିବ। ସେମାନଙ୍କୁ ସବୁ ମୂର୍ତ୍ତି କୁହାଯାଏ। ଯେଉଁ ଅମୁଣିଆଟାକୁ ଆମେ ରାନ୍ଧିଲୁ, ସେ ଅନ୍ନ ହଉ ବା ପିଠା ହଉ, ଯାହା ବି ହଉ, ତାକୁ ଆମେ ଆସନ ଉପରେ ରଖିଥାଉ।
ଯାହା ବି ହଉ।
କାହିଁକିନା ସେମାନେ ଗୋଟେ ଗୋଟେ ମୂର୍ତ୍ତି। ମୂର୍ତ୍ତି ମାନେ ସେମାନେ ଗୋଟେ ଗୋଟେ ଦେବତା। ତେଣୁ ଯେତେବେଳେ ସେ ମୂର୍ତ୍ତି ହେଲେ, ଦେବତା ହେଲେ, ତାଙ୍କୁ ପୂଜା କରାଯିବ, ତାଙ୍କୁ ସଜା ହେବ, ତାଙ୍କୁ ଧୂପ ଦୀପ ଏକା ଦିଆହେଇକି। ତେଣୁ ତାଙ୍କୁ ମଧ୍ୟ ମୂର୍ତ୍ତିମୂଳ କରାଯିବ, ମାନେ ତାଙ୍କୁ ସଜେଇ ଦିଆଯିବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଜିକାଲି ଆପଣମାନେ ଗାର୍ନିସିଂ ଯେଉଁ ୱାର୍ଡ଼ କହୁଛନ୍ତି, ଆମେ ହଜାର ବର୍ଷ ତଳରୁ ଆମେ ତାକୁ ମୂର୍ତ୍ତିମୂଳ କହୁଥିଲୁ। ଜଗନ୍ନାଥ ମନ୍ଦିରରେ ଏବେ ମଧ୍ୟ ତାହା ଅଛି। ତାକୁ ସଜାଯିବ। ସଜାଗଲା ପରେ ଯେତେବେଳେ ମହାପ୍ରଭୁଙ୍କ ପାଖରୁ ଭୋଗ ଡାକି ଆସିବ, ଏମିତି ଆମେ ମନକୁ ହେଇଗଲା ଆମେ ନେଇଯିବୁନି। ସେଠି ମହାପ୍ରଭୁଙ୍କର ଯେତେବେଳେ ଅବକାଶ ସରିବ, ମହାପ୍ରଭୁ ବେଶ ହେଇସାରିବେ, ବେଶ ହେଇସାରିଲା ପରେ ବଲ୍ଲଭ ସରିଯିବ, ଭିତରେ ପାଣି ପଡ଼ିବ। ପାଣି ତିନି ଥର ପଡ଼ିବ। ଗୋଟେ ଥର ପାଣି ପଡ଼ିକି ଧୁଆ ହେବ, ଆଉ ଥରେ ଧୁଆ ହେବ, ତାପରେ ଅମୁଣିଆ ପାଣି ପଡ଼ିବ। ପ୍ରତ୍ୟେକ ଥର ଆମର ତିନି ଥର। ରୋଷ ଘରେ ମଧ୍ୟ ସେ ଆମେ ଯେଉଁ କୁଡ଼ିଆ ଧୋଇଥାଉ, ତିନି ଥର ଧୋଇଥାଉ। ଗୋଟେ ଥର ବାହାରେ ସେମାନେ ଧୋଇ ଯୋଗଣିଆ ଧୋଇକି ଦେଇଥାନ୍ତି, ଆମେ ଫେର ଆଉ ଥରେ ଧୋଇଥାଉ, ତାପରେ ବସେଇବା ପୂର୍ବରୁ ଅମୁଣିଆ ପାଣି ଧୋଇଥାଉ। ଏମିତି ତିନି ଥର ଆମର ଧୁଆ ହୁଏ, ଥରେ ନୁହେଁ।
ତ କୋଉ ସ୍ତରରେ କ'ଣ କୁହାଯାଏ, ଛେକ କାହାକୁ କୁହାଯାଏ?
କହୁଛି। ତାପରେ ଯେତେବେଳେ ଭୋଗ ଡାକି ଆସିବ, ସେ ଗୋଟେ ପ୍ରସେସନରେ ଆସିବେ। କାହିଁକି ନା ଏମାନେ ସମସ୍ତେ ଗୋଟେ ଗୋଟେ ଦେବତା। ଯେହେତୁ ମହାପ୍ରଭୁଙ୍କୁ ଦେବତା ନହେଲେ ଦେବତାଙ୍କୁ ଭୋଗ ଲାଗିପାରିବନି। ତେଣୁ ତାଙ୍କୁ ନେବା ପାଇଁକା ସେ ଗୋଟେ ପ୍ରସେସନ ଆସେ। ସେଥିରେ ପାଳିଆ ପଢ଼ିଆରୀ, ପଧାନୀ, ତାପରେ ଦେଉଳ କରଣ ଏବଂ ଏବେ ଆସିବେ। ଆଉ ଏପଟୁ ଆମର ମା ସୁଆର, ରୋଷ ପାଇକ, ଏମାନେ ସବୁ ସେ ଆସି ଭୋଗ ଡାକିବ। ଡାକିଗଲେ ତାକୁ ବାଘ ଛେକ, ବାଘ ମୁହାଁ ବନ୍ଧା ହେବ, ଯେମିତି ଚୁଟି ପଡ଼ିବନି ଖାଦ୍ୟ ଦେହରେ କି କଥା କହିଲେ ଛେପ ପଡ଼ିବନି। ତେଣୁ ବାଘ ଛେକ ବାନ୍ଧିକିରି ଛେକ ଦିଏ। ଛେକ କହିଲେ ଗୋଟେ ବାଉଁଶରେ ଦୁଇଟା ଶିକା, ତା ଦେହରେ ସମସ୍ତ କୁଡ଼ିଆ ଯେତେ ରନ୍ଧା ହେଇଥିବ ସବୁତକ ନେଇକିରି ଭିତରକୁ ଯିବେ। ସେଇଟା ଯିବେ, ଯାଇକିରି ଭିତରେ ଆମର ଯେଉଁ ଠିଆ ମୁରୁଜ ପଡ଼ିଥିବ, ତାକୁ ଠିଆ ମୁରୁଜ କରନ୍ତି। ମାନେ ଚାରି ବାଡ଼ରେ ଚାରିଟା ମୁରୁଜ ପଡ଼ିଥିବ, ମାନେ ଗୋଟେ ଚାରିଟା ଘର ହେଇଥିବ ସେଇ ପୋଖରିଆ ଭିତରେ ଜଗନ୍ନାଥଙ୍କ ସାମ୍ନାରେ। ସେଇଠି ମାନେ ଯେଝା ପନ୍ତି, ମାନେ ବଡ଼ ଆଡ଼ ପନ୍ତି, ମଝି ବାଡ଼ ପନ୍ତି, ମହାପ୍ରଭୁଙ୍କ ବାଡ଼ ପନ୍ତି ଏବଂ ସୁଦର୍ଶନଙ୍କ ପନ୍ତି, ସେ ଚାରି ପନ୍ତିରେ ଯେଉଁ ଭୋଗରେ ଯାହା ଲାଗିବା କଥା ଲାଗି ସାରିଲା ପରେ ହେଉଛି ପୂଜା ପଣ୍ଡା ସେବାୟତ ମାନେ ତିନି ଜଣ ଏକାଠି ସେବାୟତ ଏକାଠି ଯିବେ, ସିଂହାସନରେ ବସିବେ। ସେମାନେ ତାକୁ ବିଭିନ୍ନ ପ୍ରକାର ସଂସ୍କାର ଦ୍ୱାରା ଯେତେବେଳେ ସେ ତାକୁ ଚଳୁ କରିକିରି ଚଳୁ କରିବେ, ମହାପ୍ରଭୁଙ୍କୁ କହନ୍ତି ଚଳୁରେ ଦର୍ଶନ ଦିଅନ୍ତି, ତାପରେ ସେଟା ମହାପ୍ରସାଦ ହେବ। ସେ ମହାପ୍ରସାଦ ହେଲା ପରେ ସେଇ ପ୍ରସାଦକୁ ଆମେ ବିମଳା, କମଳା, ଲକ୍ଷ୍ମୀ, ମଙ୍ଗଳା ସମସ୍ତଙ୍କ ପାଖକୁ ସମର୍ପଣ ହେବାକୁ ଯିବ। ଏବଂ ଇଏ ମହାପ୍ରସାଦ ହେଇସାରିଲା ପରେ ସେଇ ଯେଉଁ ଚାଉଳରୁ ଅବଢ଼ା ହେଲା, ତାପରେ ଯେଉଁ ଅବଢ଼ାଟା ବଳିଗଲା ସେଇଟା ଆମର ଦକ୍ଷିଣ ଦ୍ୱାର ପାଖରେ ପଞ୍ଚମୁଖୀ ମହାବୀରଙ୍କର ଆସ୍ଥାନ ଅଛି, ନିର୍ମାଲ୍ୟ ମଣ୍ଡପ। ତା ଦେହରେ ସେଇ ଅବଢ଼ାକୁ ଶୁଖାଯାଏ। ସେ ଶୁଖିଗଲେ ସେଇଟା ନିର୍ମାଲ୍ୟ ହୁଏ।